ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଟାଇପ୍ର ଯେଉଁ ଭେଜ୍ ଦମ୍ ବିରିୟାନୀ ବନୁଛି ନା, ପୁରା ସେଇଭଳି ପ୍ରୋସେସରେ ନେଇକି ଆସିଛି। ଏଥିରେ କୌଣସି ପ୍ରକାରର ମୁଁ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିନି। ତା ଛଡ଼ା ଶୀତ ଦିନରେ ତ ଏବେ ସବୁ ପ୍ରକାରର ପରିବା ମାର୍କେଟରେ ପ୍ରଚୁର ପରିମାଣରେ ମିଳୁଛି, ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣମାନେ ଏଇ ରେସିପିଟିକୁ ଥରେ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ କିଭଳି ପ୍ରୋସେସରେ ମୁଁ ଆଜିର ଏଇ ଭେଜ୍ ବିରିୟାନୀର ରେସିପିଟିକୁ ବନଉଛି ଦେଖିନେବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 2 କପ୍ ବାସୁମତୀ ବିରିୟାନୀ ଚାଉଳ ନେଇଛି। ଆଉ ଏଇ ଚାଉଳକୁ ଭଲ ଭାବରେ 2-3 ଥର ପାଣିରେ ଧୋଇକି ଆମେ ୟାକୁ 30 ମିନିଟ୍ ପାଇଁ ଭିଜେଇ ନେବା। ଏବେ ମୁଁ ନେଉଛି ଏଠି ଆଉ ଗୋଟେ ବାଉଲ୍, ଆଉ ତା ଦେହରେ ଆଡ଼୍ କରୁଛି କିଛି ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଫୁଲକୋବି, 1 କପ୍ ମିଡ଼ିୟମ୍ ସାଇଜ୍ର ଗାଜର କାଟିକି ନେଇଛି, 1 କପ୍ ବିନ୍ସ, କିଛି ମଟର ଛୁଇଁ ନେଇଛି। ଆଳୁକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଯେହେତୁ ମୁଁ ଏଠି ବିରିୟାନୀରେ କୌଣସି ପ୍ରକାରର ଫୁଡ଼୍ କଲର୍ ୟୁଜ୍ କରୁନି, ସେଇଥିପାଇଁ ମୁଁ କିଛି ବିଟ୍ରୁଟ୍କୁ ମଧ୍ୟ କାଟିକି ନେଇଛି ଭଲ କଲର୍ ପାଇଁ। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ବିରିୟାନୀ ମସଲା। ଏବେ ମୁଁ ଏଇ ଭେଜିଟେବଲ୍ ଦେହରେ ଆଡ଼୍ କରୁଛି ଗୋଟେ ଗିନା ଦହି। ଦହି ଆଡ଼୍ କରିସାରିକି ଭେଜିଟେବଲ୍ର କ୍ୱାଣ୍ଟିଟି ଦେଖିକି ସେଇ ଅନୁଯାୟୀ ମୁଁ ଆଡ଼୍ କରୁଛି ଲୁଣ। ଯେହେତୁ ଆମେ ଭେଜ୍ ବିରିୟାନୀ ବନାଉଛେ, ତେଣୁ ମୁଁ ଏଠି ନେଉଛି ହାଫ୍ ଚାମଚ ପାନମଧୁରୀ ଗୁଣ୍ଡ। ଭଲ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଆସିବ। ଏବେ କ'ଣ କରିବା ନା, ଏସବୁକୁ ମସଲାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ମସଲା ସବୁକୁ ପରିବା ଦେହରେ ଦେଖିପାରୁଥିବେ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଇ ପରିବାକୁ ଆମେ 20 ମିନିଟ୍ ପାଇଁ ମ୍ୟାରିନେସନ୍ କରିବା ପାଇଁ ଛାଡ଼ିବା। ଆଉ ଏପଟେ ମୁଁ ନେଇଛି 250 ଗ୍ରାମର ପନିର, ଆଉ ୟାକୁ ମୁଁ ଭଲ ଭାବରେ ଭାଜି ନେବି। ପନିର ଭାଜିବା ପାଇଁ ନେଇଯାଇଛି ମୁଁ ଗୋଟେ କଡ଼େଇ, ଆଉ ତା ଦେହରେ ଆଡ଼୍ କରୁଛି କିଛି ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଯେଉଁ ପନିର କାଟିକି ରଖିଥିଲି ସେସବୁକୁ ଆଡ଼୍ କରିଦେବି। ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ପନିର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ମୁଁ ଆଡ଼୍ କରିବି ଆଉ 3-4 ଚାମଚ ମାପର ତେଲ, ଆଉ ଏଇ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଖିପାରୁଥିବେ ଏଇଠି ମୁଁ ନେଇଛି 3ଟା ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ କାଟି ନେଇ ସାରିଲା ପରେ ହାତରେ ଟିକେ ଦଳି ଦେଇଛି, ଯାହାଫଳରେ କ'ଣ ହେବ ନା ପିଆଜର ପାଖୁଡ଼ା ଗୁଡ଼ିକ ଖୋଲିଯିବ, ଗୋଟା ଗୋଟା ହେଇଯିବ, ଯାହାଫଳରେ ପିଆଜଟା ଭଲ ଭାବରେ ଛାଣି ହେବ। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ମୁଁ ଭାଜି ନେବି। ପିଆଜ ଭାଜି ହେଇଗଲା ପରେ ମୁଁ ତାକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଏହାକୁ ଗୋଟେ ଜାଗାରେ ଶୁଖେଇଦେବା, ମାନେ ଖେଳେଇକି ରଖିବା, ଯାହାଫଳରେ ଟିକେ କ୍ରିସ୍ପି ହେଇଯିବ। ଏବେ ଆମେ ବିରିୟାନୀ ପାଇଁ ଚାଉଳ ରେଡ଼ି କରିବା, ଆଉ ତା ପାଇଁ ମୁଁ ନେଇଛି ଗୋଟେ ଡେକ୍ଚିରେ କିଛି ପାଣି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆଡ଼୍ କରିବା କିଛି ଗୋଟା ମସଲା। ତ ଏଇ ଗୋଟା ମସଲା ଦେହରେ ମୁଁ ନେଇଛି ଗୋଟେ ବଡ଼ ବଡ଼ ଅଳେଇଚ, ଗୋଟେ ଜାଭିତ୍ରୀ, ଷ୍ଟାର ଫୁଲ ଗୋଟେ, ଜିରା ଗୋଟେ ବଡ଼ ଚାମଚ, କିଛି ଲବଙ୍ଗ, ଡାଲଚିନି, ଗୋଲମରିଚ ଆଉ 2ଟା ତେଜପତ୍ର। ଏସବୁକୁ ପାଣି ଦେହରେ ଆଡ଼୍ କରିଦେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 5 ମିନିଟ୍ ପରେ ଦେଖାଉଛି ପାଣି ଭଲ ଭାବରେ ଫୁଟି ହେଇଗଲାଣି। ଏବେ ମୁଁ କ'ଣ କରିବି ନା ଏଇ ଗୋଟା ମସଲାକୁ ବାହାର କରି ଆଣିବି, କାହିଁକିନା ଗୋଟା ମସଲା ଗୁଡ଼ାକ ପାଣି ଦେହରେ ତାର ଫ୍ଲେଭରଟା ଭଲ ଭାବରେ ରହିଗଲାଣି। ଏବେ ଗୋଟା ମସଲା ସବୁକୁ ବାହାର କରି ଆଣିବା, କାହିଁକିନା ଗୋଟା ମସଲା ବିରିୟାନୀ ଖାଇଲା ବେଳେ ଯଦି ପାଟିରେ ଲାଗେ ନା, ତେବେ ତାର ଟେଷ୍ଟଟା ସେତେ ଭଲ ଆସିନଥାଏ। ଏବେ ଏଇ ଫୁଟୁଥିବା ପାଣିରେ ଆମେ ଆଡ଼୍ କରିବା ଲୁଣ। ଲୁଣ ସଫିସିଏଣ୍ଟ ଲୁଣ ଦେବେ, ଲୁଣ ଦେବାରେ ବିଲକୁଲ ବି କଞ୍ଜୁସି କରିବେନି, କାହିଁକିନା ଲୁଣଟା ଆମେ ପାଣି ଅନୁଯାୟୀ ଯେତେ ସଫିସିଏଣ୍ଟ ଯଦି ଦେଉଛେ ତାହେଲେ ଭାତର ଟେଷ୍ଟଟା ଭଲ ଆସିବ, ଆଉ ଭାତର ଟେଷ୍ଟ ଭଲ ଆସିଲେ ବିରିୟାନୀର ଟେଷ୍ଟଟା ଅଟୋମେଟିକ୍ ଭଲ ହେବ। ଫୁଟୁଥିବା ପାଣିରେ ଆମେ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ତେଲ ଆଡ଼୍ କଲା ଫଳରେ କ'ଣ ହେବ ନା ଚାଉଳଟା ପୁରା ଗୋଟା ଗୋଟା ରହିବ, ପୁରା ଖିଲା ଖିଲା ବନିବ। ଆଉ ସେ ପାଣି ଦେହରେ ମୁଁ ଏଠି ହାଫ୍ ଚାମଚ ଲେମ୍ବୁର ରସ ଆଡ଼୍ କରୁଛି। ଲେମ୍ବୁ ରସ ଆଡ଼୍ କଲେ ମଧ୍ୟ ଚାଉଳଟା ଗୋଟା ଗୋଟା ହେଇକି ରହିବ। ଏବେ ଆମେ ସବୁ ଚାଉଳକୁ ତା ଦେହରେ ଆଡ଼୍ କରିଦେବା। ଚାଉଳ ଆଡ଼୍ କରିସାରିକି 2ରୁ 3 ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କୁକ୍ କରିବା। ଚାଉଳକୁ ଅଧିକା କୁକ୍ କରିବାନି, 50ରୁ 60% କୁକ୍ କରିବା। ଚାଉଳଟା ଭଲ ଭାବରେ ଫୁଟୁଛି। ଏବେ ଆମେ ଚେକ୍ କରିନେବା ଚାଉଳ ହେଇଛି କି ନାହିଁ।
ଚାଉଳ ହାତରେ ଏମିତି ଲାଗିଲା ମାତ୍ରେ ଦେଖିବେ ମଝିରୁ ଖଣ୍ଡ ହେଇଯାଉଥିବ, ସେଇ ଷ୍ଟେଜରେ ହିଁ ଆପଣ ଚାଉଳକୁ ଗାଳି ନେବେ, ନହେଲେ ହାତରେ ଚେପା ହେଉଥିବା ପର୍ଯ୍ୟନ୍ତ ଭାତକୁ ଆପଣ ରଖିବେନି। ତା ପୂର୍ବରୁ ହିଁ ଭାତ ଦେହରୁ ପେଜ ସବୁକୁ ବାହାର କରିନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାହିଁକିନା ଚାଉଳ ଆମର ପୁରା ପରଫେକ୍ଟ ହେଇଯାଇଛି। ଭାତରୁ ପେଜ ବାହାର କରିସାରିଲା ପରେ ଡେକ୍ଚିର ଘୋଡ଼ଣୀକୁ ଲଗେଇକି ରଖିବେନି, ଡେକ୍ଚିର ଘୋଡ଼ଣୀକୁ ଏମିତି ଖୋଲା ହିଁ ଛାଡ଼ିଦେବେ, ଯାହାଫଳରେ ଚାଉଳ ଆମର ଅଧିକା ସିଝିବନି। ଯେଉଁ କଡ଼େଇରେ ଆମେ ପିଆଜକୁ ଛାଣିଥିଲେ ସେଇ ତେଲକୁ ମୁଁ ପୁଣି ଆଉ ଥରେ ରିୟୁଜ୍ କରିନେଇଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଠି ଦେଉଛି ଦେଖନ୍ତୁ କିଛି ଗୋଟା ମସଲା, ଡାଲଚିନି, ଜିରା, 2-3ଟା ଅଳେଇଚ, ଗୋଟେ ବଡ଼ ଅଳେଇଚ, ଷ୍ଟାର ଫୁଲ ଗୋଟେ ଆଉ ଅନାସୀ ଫୁଲ ଗୋଟେ, ଏସବୁକୁ ତେଲ ଦେହରେ ଆଡ଼୍ କରିଦେବା। ଗରମ ମସଲା ତେଲରେ କିଛି ସେକେଣ୍ଡ ଭାଜି ନେଇ ସାରିଲା ପରେ ତା ଦେହରେ ଆମେ ଆଡ଼୍ କରିବା 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭାଜି ନେବା। ଯେହେତୁ ମୁଁ ଫାଷ୍ଟ ଏଇ ତେଲରେ ପନିରକୁ ଭାଜି ନେଇଥିଲି, ସେଇଥିପାଇଁ ତେଲଟା ମୋର ଟିକେ ଉତୁରି ଆସୁଛି। ଭଲ କଲର୍ ପାଇଁ ମୁଁ ଅଦା ରସୁଣ ଦେହରେ ଆଡ଼୍ କରୁଛି 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏଇଟା ବିଲକୁଲ ବି ଅପସନାଲ୍ ଅଛି। ମସଲା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପରିବାକୁ, ସେସବୁକୁ ମସଲା ଦେହରେ ଆଡ଼୍ କରିଦେବି। ସବୁ ପରିବାକୁ ମୁଁ ମସଲା ଦେହରେ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବି ଆଉ ପରିବା ସହିତ ମସଲାକୁ ମଧ୍ୟ ମୁଁ ଭଲ ଭାବରେ ଆଉଥରେ କଷି ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାହିଁକିନା ଆମେ ଯେହେତୁ ଦହି ଆଡ଼୍ କରିଛେ, ତେଣୁ ପରିବା ଦେହରୁ ପାଣି ରିଲିଜ୍ ହେବ। ଘୋଡ଼ଣୀ ଲଗେଇକି ହିଁ ପରିବାକୁ ଭାଜି ନେବେ, ଯାହାଫଳରେ ପରିବା ସିଝିବା ସହିତ ମସଲା ମଧ୍ୟ କଷି ହେଇଯିବ। ଘୋଡ଼ଣୀ ଲଗେଇବା ଦ୍ୱାରା ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଯେହେତୁ ଆମେ ଏଇଥିରେ ହିଁ ଦମ୍ ଦେବା, ତେଣୁ 50% ପରିବା ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ୟା ଦେହରୁ ଅଧା ପରିବା ଆମେ ବାହାର କରିନେବା ଆଉ ଏଇ କଢ଼େଇରେ ହିଁ ଆମେ ଦମ୍ ଦେବା। ଗ୍ରେଭି ଅଲରେଡ଼ି ଅଛି, ତେଣୁ ଏବେ ଆମେ ୟା ଦେହରେ ପାଣି ଦେବା ଦରକାର ନାହିଁ। ଯଦି ଆପଣଙ୍କର ଭେଜିଟେବଲ୍ ଶୁଖି ଯାଇଥାଏ, ତେବେ 2ରୁ 3 ଚାମଚ ପାଣି ଆପଣ ଦେଇପାରିବେ। ଏବେ ଆମେ କ'ଣ କରିବା ୟା ଦେହରେ ନା, ଯେତକ ରାଇସ୍ ନେଇଥିଲେ ଚାଉଳ, ତ ସେଇ ଚାଉଳର ଅଧା ଚାଉଳ ଆମେ ଏବେ ଏଇ ଲେୟାର ଗୋଟେ ଲେୟାରରେ ଦେଇଦେବା, ଆଉ ବାକି ଅଧା ଚାଉଳ ଆଉ ଗୋଟେ ଲେୟାରରେ ଦେବା। ଭଲ ଭାବରେ ଗୋଟେ ଲେୟାର ଚାଉଳ ରଖି ସାରିଲା ପରେ ତା ଦେହରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ମାପର ବିରିୟାନୀ ମସଲା ଓ ଆମେ ଯେଉଁ ପିଆଜକୁ ଭାଜିକି ନେଇଥିଲେ ତାକୁ ଆଡ଼୍ କରିଦେବା। ଆଉ ପନିରକୁ ଯେଉଁ ନେଇଥିଲେ ତାକୁ ଆପଣ ଭେଜିଟେବଲ୍ ସହିତ ମିଶାଇକି ଦେଇପାରିବେ, ନହେଲେ ସେମିତି ମଧ୍ୟ ଦେଇପାରିବେ। ପନିରକୁ ଦେଇଦେବା, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର। ଭେଜିଟେବଲ୍ର ଆଉ ଯେତିକ ଆମେ ଭେଜିଟେବଲ୍ ରଖିଥିଲେ ସେସବୁକୁ ମଧ୍ୟ ଦେଇଦେବା। ଭେଜିଟେବଲ୍କୁ ଆଡ଼୍ କରିଦେଇକି ଭଲ ଭାବରେ ଟିକେ ଖେଳେଇ ନେବା। ବାକି ଯେତିକ ଆମର ରାଇସ୍ ଥିଲା ଆଉ ଅଧା, ସେସବୁକୁ ଭେଜିଟେବଲ୍ ଉପରେ ଦେଇଦେବା। ଆଉ ଗୋଟେ କଥା, ଚାଉଳକୁ ଯେତେବେଳେ ଆପଣ କଡ଼େଇ ଦେହରେ ଆଡ଼୍ କରିବେ ନା, ଏମିତି ଖେଳେଇ ଖେଳେଇକି ହିଁ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ, ଚାଉଳଟା ଆମର ପୁରା ଗୋଟା ଗୋଟା ହେଇକି କୁକ୍ ହେବ, ବି ଚିପା ଚିପା ହେଇକି ଜଡ଼ି ଜଡ଼ି ରହିବନି। ଚାଉଳକୁ ଭଲ ଭାବରେ ଖେଳେଇକି ରଖି ସାରିଲା ପରେ ଆଗେନ୍ ସେଇ ସେମ୍ ପ୍ରୋସେସ୍, କିଛି ଦେଇଦେବା ବିରିୟାନୀ ମସଲା ହାଫ୍ ଚାମଚ, ଧନିଆ ପତ୍ର କିଛି, ଆଉ କିଛି ପୋଦିନା ପତ୍ର। ଧନିଆ ପତ୍ର ପୋଦିନା ପତ୍ର ଟିକେ ଦେବେ, କାହିଁକିନା ବିରିୟାନୀରେ ଭଲ ବାସ୍ନା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ଆମେ ଯେଉଁ ପିଆଜକୁ ନେଇଥିଲେ ଭଜା ପିଆଜ, ତାକୁ ମଧ୍ୟ ଦେଇଦେବା। ପନିରକୁ ଯେଉଁ ଆମେ ରଖିଥିଲେ ଛାଣିକି ସେସବୁକୁ ଦେଇଦେବା। ବିରିୟାନୀର ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ସବା ଲାଷ୍ଟରେ ଆମେ ଦେବା ହାଫ୍ ଚାମଚ ମାପର ଚିନି। ଚିନି ନିଶ୍ଚୟ ଆଡ଼୍ କରିବେ, ଯାହାଫଳରେ ଭଲ ଟେଷ୍ଟ ଆସିବ। ଆଉ ସବା ଲାଷ୍ଟରେ ଦେବା ଏଠି ଆମେ ଘିଅ, 2 ବଡ଼ ଚାମଚ ଘିଅ ନେଉଛି। ଆମେ ଏଥିରେ କୌଣସି ପ୍ରକାରର ଫୁଡ଼୍ କଲର୍ ଆଡ଼୍ କରିନେ। ଯଦି ଆପଣ ଚାହିଁବେ, ଆପଣଙ୍କୁ କଲର୍ ପସନ୍ଦ, ତେବେ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଏହା ଉପରେ କିଛି ଫଏଲ୍ ପେପରକୁ ଗୋଡ଼େଇ ନେବା। ଫଏଲ୍ ପେପର ଦେଇସାରିକି ତା ଉପରେ ଆମେ ଭଲ ଭାବରେ ଘୋଡ଼ଣୀକୁ ଲଗେଇ ନେବା। କିନ୍ତୁ ଡାଇରେକ୍ଟ ଆମେ ଗ୍ୟାସ୍ ଉପରେ ବସେଇକି ଦମ୍ ଦେବା ନାହିଁ। ମୁଁ ଏଇଠି ଗୋଟେ ମାଟିର ତାୱା ନେଇଛି। ତାୱା ଉପରେ ହିଁ ମୁଁ କଡ଼େଇକୁ ରଖିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 15-20 ମିନିଟ୍ ପର୍ଯ୍ୟନ୍ତ ବିରିୟାନୀକୁ କୁକ୍ କରିନେବି। ଆପଣଙ୍କ ପାଖରେ ଯଦି ଆଇରନ୍ କଢ଼େଇ ତାୱା ଥାଏ କିମ୍ବା ଯେକୌଣସି ପୁରୁଣା ତାୱା ଥାଏ, ତାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଡାଇରେକ୍ଟ ବସେଇବେନି ବିରିୟାନୀ ହାଣ୍ଡିକୁ ଗ୍ୟାସ୍ ଉପରେ, କାହିଁକିନା ଭେଜିଟେବଲ୍ଟା ତଳେ ଅଛି, ତଳେ ପୋଡ଼ିଯିବାର ଚାନ୍ସେସ୍ ରହୁଛି। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ଦମରେ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଫଏଲ୍ ପେପର ହଟେଇକି ଦେଖେଇବି। ଦେଖନ୍ତୁ, ଆସ୍ତେ କିନା ଖୋଲିବେ, କାହିଁକିନା ବାମ୍ଫ ଗୁଡ଼ିକ ହାତରେ ଲାଗିଯିବ। ଦେଖିପାରୁଥିବେ, ବିରିୟାନୀ ଦେହରୁ ବଢ଼ିଆ ବାମ୍ଫ ବାହାରୁଛି ଆଉ ବିରିୟାନୀଟା ପୁରା ପରଫେକ୍ଟ ବନିଛି। ଚାଉଳ ଗୁଡ଼ିକ ପୁରା ଖିଲା ଖିଲା ଅଛି ଆଉ ତା ସହିତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତେଣୁ ମୁଁ ନିଶ୍ଚୟ ଚାହିଁବି ଏଇଭଳି ପ୍ରୋସେସ୍ରେ ଆପଣ ଥରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାନ୍ତୁ ରେସିପିଟି ମୋର କେମିତି ହେଇଛି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।